ପ୍ରତିଦିନ ଠାକୁରଙ୍କୁ ଧୂପ ଦେବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଥାଏ। ତେବେ ଧୂପ ଦୀପ ଦେବାର ନିୟମ ଓ ଏହାର ମହତ୍ତ୍ୱ ବିଷୟରେ ଆସନ୍ତୁ ଜାଣିବା। ଧୂପ ଦୀପ ଦେବା ପୂର୍ବରୁ ଘରକୁ ସଫା କରନ୍ତୁ। ଏହାପରେ ନିଜେ ସ୍ନାନ କରି ଧୂପ ଦୀପ ଦିଅନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେବା ଉଚିତ। ଯଦି ଏହା ସମ୍ଭବ ନ ହେଉଛି, ତେବେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମା ଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପ ନିଶ୍ଚୟ ଦିଅନ୍ତୁ। ସବୁବେଳେ ଧୂପଦାନୀକୁ ଈଶାଣ କୋଣରେ ରଖି ଧୂପ ଦିଅନ୍ତୁ ଏବଂ ରଖିବା ସମୟରେ ଈଶ୍ୱରଙ୍କୁ କୃପା ଭିକ୍ଷା କରନ୍ତୁ। ଘରେ ଝୁଣା ଧୂପ ଦେଲେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ବାସ୍ତୁ ଦୋଷ ଥିଲେ ସପ୍ତାହରେ ଗୋଟିଏ କିମ୍ବା ଦୁଇଥର ନିମ୍ବ ପତ୍ରର ଧୂପ ଜଳାନ୍ତୁ। ସ୍ୱାସ୍ଥ୍ୟ କ୍ଷତିକାରକ ଜୀବାଣୁ ନଷ୍ଟ ହେବା ସହ ବାସ୍ତୁଦୋଷ ମଧ୍ୟ ଦୂରେଇ ଯାଇଥାଏ। ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ଯଦି ଅଛି, ଏଥିପାଇଁ କୌଣସି କାମ ବାରମ୍ବାର ଅଟକି ଯାଉଛି, ତେବେ ହଳଦିଆ ସୋରିଷ, ଗୁଗୁଳ, ଝୁଣା ଓ ଘିଅ ମିଶାଇ ଏକ ଧୂପ ପ୍ରସ୍ତୁତ କରନ୍ତୁ। ସୂର୍ଯ୍ୟାସ୍ତ ପରେ ଏହି ଧୂପକୁ ଘରର ପ୍ରତ୍ୟେକ କୋଠରୀରେ ବୁଲାନ୍ତୁ। 21 ଦିନ ଏଇଭଳି କରନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହେବା ସହିତ ବିଗିଡ଼ି ଯାଉଥିବା କାମ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବାକୁ ଲାଗିବ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛରେ ପୂଜା କରି ଧୂପ ଏବଂ ଦୀପ ଦିଅନ୍ତୁ। ଏହି ଉପାୟ ଦ୍ୱାରା ଧନ ଓ ସମୃଦ୍ଧିର ମାର୍ଗ ଖୋଲିବା ସହ ଶନି ଦୋଷ ମଧ୍ୟ ଦୂର ହୋଇଥାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।